ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନଭେମ୍ବର ମାସ ଆରମ୍ଭ ହୋଇସାରିଲାଣି ଆଉ ଏ ନଭେମ୍ବର ମାସରେ ବଦଳିବାକୁ ଯାଉଛି ଭାଗ୍ୟ। ଭାଗ୍ୟ ଦେବାକୁ ଯାଉଛି ପୁନଃ ସାଥ। ଜୀବନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଭାଗ୍ୟ ଏମାନଙ୍କ ଉପରେ ସୁନାର କଳସ ଢାଳିବାକୁ ଯାଉଅଛି, ଯାହାକି ପ୍ରତିଟି କାର୍ଯ୍ୟରେ ସଫଳତା ପାଇବାକୁ ଯାଉଛନ୍ତି ଏଇ କିଛି ଧାରି ଭାଗ୍ୟଶାଳୀ ରାଶିଚକ୍ର। ଏହି ନଭେମ୍ବର ମାସ ଆରମ୍ଭରୁ ବଦଳିବାକୁ ଯାଉଛି ଅଚାନକ ଭାଗ୍ୟ। ତା ସହିତ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବାକୁ ଯାଉଛନ୍ତି କିଛି ଗୋଟି ଭାଗ୍ୟଶାଳୀ ରାଶିଚକ୍ର। ତ ଦର୍ଶକ ବନ୍ଧୁ, ଜୀବନ ଅଛି ତ ସମସ୍ୟା ଅଛି, ଆଉ ସମସ୍ୟା ଅଛି ତ ସମାଧାନ ମଧ୍ୟ ଅଛି। ଏହି ପ୍ରତିଟି ସମସ୍ୟାର ସମାଧାନ ପାଇଁ ଗ୍ରହ ନକ୍ଷତ୍ରଙ୍କ ଉପରେ ନିର୍ଭର କରିଥାଏ। ଆମ ଜୀବନ ଶୈଳୀରେ ଘଟୁଥିବା ପ୍ରତିଟି କାର୍ଯ୍ୟ ଗୋଚର ସ୍ଥିତି ଗଣନା ଅନୁଯାୟୀ ଆମର ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ। ଦର୍ଶକ ବନ୍ଧୁ, ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ ଆସେ, କିନ୍ତୁ ଏ ନଭେମ୍ବର ମାସରୁ ଅଚାନକ ସୁଖ ହିଁ ସୁଖ ମିଳିବାକୁ ଯାଉଛି କିଛି ଗୋଟି ବ୍ୟକ୍ତିଙ୍କ ଉପରେ। କିଛି ଗୋଟି ରାଶିଚକ୍ରଙ୍କ ଭାଗ୍ୟ ଅଚାନକ ପରିବର୍ତ୍ତନ ଘଟିବାକୁ ଯାଉଅଛି। ଏହି ନଭେମ୍ବର ମାସରେ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏଭଳି ବନିବାକୁ ଯାଉଅଛି, ଯାହାଫଳରେ ଏହି ରାଶିମାନେ ମାଲାମାଲ ହେବା ପାଇଁ ଯାଉଛନ୍ତି। ଏହି ରାଶିଙ୍କ ଉପରେ ସ୍ୱୟଂ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର କୃପା ଦୃଷ୍ଟି ରହିବାକୁ ଯାଉଅଛି। ଅଚାନକ ଧନ ଲାଭ କରିବାକୁ ଯାଉଛନ୍ତି ଏହି କିଛି ଗୋଟି ରାଶିଚକ୍ର। ସବୁ କରଜ ଭାର ସୁଝିବାକୁ ଯାଉଛନ୍ତି ଏହି କିଛି ଗୋଟି ରାଶିଚକ୍ର। ଜୀବନର ସମସ୍ତ ଦୁଃଖ କଷ୍ଟ ଅନ୍ତ ଘଟିବାକୁ ଯାଉଅଛି ଏହି ନଭେମ୍ବର ମାସ ଆରମ୍ଭରୁ। ନଭେମ୍ବର ମାସରେ ଏହି 5 ଗୋଟି ରାଶିଚକ୍ରଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଅଛି, ଯାହାଫଳରେ କି ସ୍ୱୟଂ ମା ଲକ୍ଷ୍ମୀ, ପ୍ରଭୁ ବିଷ୍ଣୁ ଭଗବାନଙ୍କର ଅଶେଷ କରୁଣା ରହିବାକୁ ଯାଉଅଛି ଏହି କିଛି ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଉପରେ। ଦର୍ଶକ ବନ୍ଧୁ, 12 ଗୋଟି ରାଶିଚକ୍ରଙ୍କ ଭିତରୁ କିଛି ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ଏହି ନଭେମ୍ବର ମାସ ଆରମ୍ଭରୁ। ପ୍ରତିଟି କାର୍ଯ୍ୟରେ ସଫଳତା ପାଇବା ସହିତ ସମାଜରେ ମାନ ସମ୍ମାନ ଯଶ ପାଇବାକୁ ଯାଉଛନ୍ତି ଏହି କିଛି ଗୋଟି ଭାଗ୍ୟଶାଳୀ ରାଶିଚକ୍ର। ଦର୍ଶକ ବନ୍ଧୁ, ହୁଏତ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରାଶିଚକ୍ର ବିଷୟରେ। ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ନଭେମ୍ବର ମାସ ଆରମ୍ଭରୁ ଭାଗ୍ୟ ଅଚାନକ ପୁନଃ ସାଥ ଦେବା ସହିତ ହାତୀ ସୁନାର କଳସ ଢାଳିବାକୁ ଯାଉଅଛି ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ନଭେମ୍ବର ମାସ ଆରମ୍ଭରୁ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଅଛି। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପ୍ରାପ୍ତ ହେବେ। ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ପ୍ରତିଟି ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ବାକି ଦେୟ ଅତି ସହଜରେ ମିଳିବାକୁ ଯାଉଅଛି। ଏହି ମାସରେ କିଛି ନୂଆ କରି ଦେଖାଇବେ ଆପଣ। ନୂଆ କାର୍ଯ୍ୟରେ ଆସୁଥିବା ବାଧା ବିଘ୍ନ ଆପଣଙ୍କର ଦୂରେଇ ଯିବ। ସାମାଜିକ କାର୍ଯ୍ୟରେ ଅବସର ପାଇବେ। କାହାକୁ ଧନ ଦେଇ ଅଚାନକ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ପ୍ରତିଟି କାର୍ଯ୍ୟରେ ଉନ୍ନତି ହେବା ସହିତ ବିଜନେସ୍ ବାଣିଜ୍ୟରେ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିବେ, ଯାହାଫଳରେ କି ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବ। କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦ
ଏହି ନଭେମ୍ବର ମାସ ଆରମ୍ଭରୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ନଭେମ୍ବର ମାସ ଆରମ୍ଭରୁ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଅଛି। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ପାଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ତା ସହିତ ବାକି ଦେୟ ଅତି ସହଜରେ ମିଳିବାକୁ ଯାଉଛି। କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବାରୁ ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟ ଅନ୍ତ ହେବା ସହିତ ଆପଣଙ୍କ ଜୀବନରେ ମାନ ସମ୍ମାନ ଯଶ ଫେରି ପାଇବେ। ପୌତ୍ରିକ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବା ସହିତ ପ୍ରମୋସନ ମଧ୍ୟ ହୋଇପାରେ। ଆପଣ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ବନାଉଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସ୍ଥିତି ବଦଳିବା ସହିତ ଆପଣଙ୍କ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ପ୍ରଭୁ ବିଷ୍ଣୁ ଭଗବାନ ଏବଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ।
ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ସ୍ୱୟଂ ମା ଲକ୍ଷ୍ମୀଙ୍କ, ପ୍ରଭୁ ବିଷ୍ଣୁ ଭଗବାନଙ୍କ ଶୁଭ ଆଶୀର୍ବାଦରୁ ଏହି ନଭେମ୍ବର ମାସ ଆରମ୍ଭରୁ ଆପଣଙ୍କ କୁଣ୍ଡଳୀର ସ୍ଥିତି ଅତ୍ୟନ୍ତ ମଜବୁତ ଥିବାରୁ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ନିହାତି ଆପଣଙ୍କର ଶୁଭ ଫଳ ପାଇବା ସହିତ ପ୍ରତିଟି କାର୍ଯ୍ୟରେ ସୁଖ ସମ୍ବାଦ ମିଳିବାକୁ ଯାଉଛି। ନୂତନ ଗୃହ ପ୍ରବେଶ କରିବାର ଯୋଗ ମଧ୍ୟ ବନାଉଛି। ତା ସହିତ ପୌତ୍ରିକ ସମ୍ପତ୍ତିରୁ ଆପଣ ଲାଭବାନ ହୋଇପାରନ୍ତି।
ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ଏ ନଭେମ୍ବର ମାସ ଆରମ୍ଭରୁ ସ୍ୱୟଂ ମା ଲକ୍ଷ୍ମୀ, ପ୍ରଭୁ ବିଷ୍ଣୁ ଭଗବାନଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏ ନଭେମ୍ବର ମାସ ଆରମ୍ଭରୁ। ଆପଣଙ୍କ କୁଣ୍ଡଳୀରେ ସ୍ଥିତି ଅତ୍ୟନ୍ତ ମଜବୁତ ଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ସହିତ ଦୀର୍ଘ ଦିନର ଲାଗି ରହିଥିବା ଦୁଃଖ, କଷ୍ଟ, ସମସ୍ୟାର ଅନ୍ତ ଘଟିବାକୁ ଯାଉଅଛି। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ପାଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତି କାର୍ଯ୍ୟରେ ଆପଣ ସଫଳତା ପାଇବେ। କୋର୍ଟ କଚେରୀ, ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବାରୁ ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆର୍ଥିକ ସମସ୍ୟା ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନାଉଛି। ତା ସହିତ ପୌତ୍ରିକ ସମ୍ପତ୍ତିରୁ ଆପଣ ଲାଭବାନ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ଏହି ନଭେମ୍ବର ମାସ ଆରମ୍ଭରୁ ସ୍ୱୟଂ ମା ଲକ୍ଷ୍ମୀ, ପ୍ରଭୁ ବିଷ୍ଣୁ ଭଗବାନଙ୍କ ଶୁଭ ଆଶୀର୍ବାଦ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ନଭେମ୍ବର ମାସ ଆରମ୍ଭରୁ। ସ୍ୱୟଂ ମା ଲକ୍ଷ୍ମୀ, ପ୍ରଭୁ ବିଷ୍ଣୁ ଭଗବାନଙ୍କ ଶୁଭ ଆଶୀର୍ବାଦ ଆପଣଙ୍କ କୁଣ୍ଡଳୀରେ ପଡ଼ିଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି। ସ୍ଥିତି ଅତ୍ୟନ୍ତ ଆପଣଙ୍କର ମଜବୁତ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ, କଷ୍ଟ, ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଅଛି। ସୁନା ପରି ଚମକିବାକୁ ଯାଉଛି ଆପଣଙ୍କ ଜୀବନ। ପ୍ରତିଟି କାର୍ଯ୍ୟରେ ସଫଳତା ପାଇବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ବିଦେଶ ଯାତ୍ରା କରିପାରନ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଶ୍ଚୟ ଆପଣ ସଫଳତା ପାଇବେ। ତା ସହିତ ଆର୍ଥିକ ସମସ୍ୟା ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନାଉଛି ଏବଂ ପୌତ୍ରିକ ସମ୍ପତ୍ତିରୁ ଆପଣ ଲାଭବାନ ହୋଇପାରନ୍ତି। ଆପଣ ବିଦେଶ ଯାତ୍ରା କରିବା ଯୋଗ ରହିବା ସହିତ କୌଣସି ଧାର୍ମିକ ସ୍ଥାନକୁ ବୁଲିବା ଯୋଗ ମଧ୍ୟ ବନୁଅଛି। ତା ସହିତ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପ୍ରାପ୍ତି ହେବେ। ରାଜନୈତିକ କ୍ଷେତ୍ରରେ ଆପଣ ପ୍ରଶଂସାର ପାତ୍ର ହୋଇପାରନ୍ତି ଏବଂ ଆପଣ ଯେକୌଣସି କର୍ମ ଆରମ୍ଭ କରନ୍ତୁ ନା କାହିଁକି, ଅନ୍ୟକୁ ସହଯୋଗ ସହାନୁଭୂତି ଦେଖାଇଥିବାରୁ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀ, ପ୍ରଭୁ ବିଷ୍ଣୁ ଭଗବାନଙ୍କ ଶୁଭ ଆଶୀର୍ବାଦରୁ। ତ ଦର୍ଶକ ବନ୍ଧୁ, ଏଇସବୁ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟଫଳ, ଯାହାକି ଏହି 5 ଗୋଟି ରାଶି ହେବା ପାଇଁ ଯାଉଛନ୍ତି ନଭେମ୍ବର ମାସ ଆରମ୍ଭରୁ ମାଲାମାଲ। ଏମାନଙ୍କ ଜୀବନରେ ସୁନାର ବର୍ଷା ହେବା ପାଇଁ ଯାଉଛି। କୋଟିପତି ବନିପାରନ୍ତି ଏଇସବୁ ଭାଗ୍ୟଶାଳୀ ରାଶି ଚକ୍ର। ସ୍ୱୟଂ ମା ଲକ୍ଷ୍ମୀ, ପ୍ରଭୁ ବିଷ୍ଣୁ ଭଗବାନଙ୍କ ଶୁଭ ଆଶୀର୍ବାଦ ପଡ଼ିଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ସହିତ ଦୀର୍ଘ ଦିନରେ ଅଟକୁଥିବା ସମସ୍ତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଅଛି। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।